ବେପରୁଆ ଗାଡ଼ି ଚାଳନା ପାଇଁ ଘଟିଲା ଏକ ମ-ର୍ମ-ନ୍ତୁ-ଦ ସଡକ ଦୁ-ର୍ଘ-ଟ-ଣା। ଆଜ୍ଞା ହଁ, ପୁଣି ଘଟିଛି ଏକ ସଡକ ଦୁ-ର୍ଘ-ଟ-ଣା। ତେବେ ଭଦ୍ରକ ଚରମ୍ପା ରାଣୀତାଲଠାରେ 16 ନମ୍ବର ଜାତୀୟ ରାଜପଥରେ ଘଟିଛି ଏକ ସଡକ ଦୁ-ର୍ଘ-ଟ-ଣା। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ରାଣୀତାଲ ଆଡୁ ଆସୁଥିବା ଏକ ସ୍କୁଟି ଏବଂ ଚରମ୍ପା ପଟୁ ଦ୍ରୁତ ଗତିରେ ଯାଉଥିବା ଏକ ପିକଅପ୍ ଭ୍ୟାନ୍ ମଧ୍ୟରେ ଖେମକାଟାରେ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ସ୍କୁଟିରେ ଥିବା ବ୍ୟକ୍ତିଙ୍କ ଅବସ୍ଥା ଗୁରୁତର ହୋଇଛି। ତେବେ ଘଟଣାସ୍ଥଳରେ ଉପସ୍ଥିତ ଥିବା କିଛି ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଦମକଳକୁ ଡାକି ତାଙ୍କୁ ମେଡିକାଲକୁ ପଠାଇଥିଲେ।
ହଠାତ୍ ଖବର ପାଇଲି ଯେ ଗୋଟେ ଆକ୍ସିଡେଣ୍ଟ ହେଇଛି, ମାନେ ଭୟାନକ ଆକ୍ସିଡେଣ୍ଟ, ଆଉ ସେ ଲୋକ ବହୁତ ସିଭିୟର୍ ଅଛି। ସାଙ୍ଗେ ସାଙ୍ଗେ ମୁଁ ଆସି ପହଞ୍ଚିକି ଦମକଳକୁ ଫୋନ୍ କଲି, କରି ସେ ଲୋକକୁ ଷ୍ଟ୍ରେଚର୍ ଉଠାଇ ଏଠି କାମ ସାରିଲୁ। ଆଉ ଯେତେବେଳେ ମୁଁ ଖବର ପାଇଲି, ସାଙ୍ଗେ ସାଙ୍ଗେ ଗାଡ଼ି ବହୁତ ସ୍ପିଡ଼ରେ ଥିଲା, ପିକଅପ୍ ଭ୍ୟାନ୍ଟି, ଭଦ୍ରକ ଗାଡ଼ି। ଆଉ ସେ ଗାଡ଼ି ବାଡ଼େଇବା ଥ୍ରୋରୁ ଇଏ ଲୋକର ଆଜି ଅବସ୍ଥା ହେଇଛି। ଆଉ ଏ ଡାହାଣ ସାଇଡ଼୍ରେ ମାଡ଼ ହେଇଛି। ଆଉ ସିଭିୟର୍ ମାଡ଼ ହେଲା ପରେ ମୁଁ ଆଉ ଫଟୋ ଉଠା ଉଠି କଲିନି। ଆଗେ କେମିତି ଲୋକଙ୍କୁ ନେଇ ପଞ୍ଚାୟତରେ ମେଡ଼ିକାଲରେ ପହଞ୍ଚେଇବୁ, ସେଇ ବ୍ୟବସ୍ଥାରେ ଆମେ ରହିଲୁ। ଆଉ ଏଇ ହେଉଛି ଘଟଣା। ଆଉ ମେନ୍ ହେଉଛି ପ୍ରଶାସନ ଟିକେ ଦୁର୍ବଳତା ରହୁଛି। ଆଉ ଜଷ୍ଟ ଟିକେ ଆଗକୁ ଯିବେ, ଆମର ଚରମ୍ପା କଲେଜ ଅଛି। ଚରମ୍ପା କଲେଜ ପାଖରେ ଯେଉଁ ଆମର ବି ଯେଉଁ ଛକ ଅଛି, ସେଠି ବି ଦୁନିଆରେ ଆକ୍ସିଡେଣ୍ଟ ହେଉଛି। ଆମେ ନିଜେ ଫେସ୍ କରୁ, ସବୁ କଥା ଫେସ୍ କରୁଛୁ। ଆଉ ପ୍ରଶାସନ ଏତିକି ଆମେ ବାର୍ତ୍ତା ଦେଉଛୁ ଯେ କି ଲୋକାଲ୍ ରୋଡ଼, ସର୍ଭିସ୍ ରୋଡ଼ଟାକୁ ବରାବର ରଖନ୍ତୁ। ଆଉ ଯେଉଁ ଗାଡ଼ି ସବୁ ଠିଆ ହେଉଛନ୍ତି, ଯେକୌଣସି ଗାଡ଼ି ଆସି ଠିଆ ହେଇଯାଉଛନ୍ତି ଏଠି। ଗାଡ଼ି ବି ଗ୍ୟାରେଜ୍ କାମ ବି ଚାଲିଛି ଏ ଜାଗାରେ। ଲୋକର କଣ୍ଡିସନ୍ କ'ଣ, ପୁରା ସିଭିୟର୍ କଣ୍ଡିସନ୍ ଅଛି।
ଏଇଟା ବାସୁଳି ଢାବା ପାଖରେ ଆକ୍ସିଡେଣ୍ଟ ହେଇଥିଲା। ଆମକୁ ଖବର ଦେଲେ, ଆମେ ଯାଇକି ସେ ପେସେଣ୍ଟକୁ ନେଇକି ଆସିଲୁ। ଆଉ ଦୁଇ ଜଣ ଥିଲେ। କ'ଣ ହେଇଛି ମାନେ ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ହାତ ବି ଭାଙ୍ଗି ଯାଇଛି, ଏମିତି। ଆଉ ଏଇଟା ଗୋଟେ 400 ପିକଅପ୍ଟା। ଦୁଇ ଜଣ ଥିଲେ, ସ୍କୁଟି ଗାଡ଼ି ସହିତ, ସ୍କୁଟି ଆଉ ପିକଅପ୍।
ତେବେ ଜଣକ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ପିକଅପ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିବା ବେଳେ ଏଭଳି ଦୁର୍ଘଟଣା ବାରମ୍ବାର ଘଟିବା ପରେ ବି ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଜାତୀୟ ରାଜପଥ ଦେଇ ଯାଉଥିବା ଲୋକାଲ ରୋଡରେ ସବୁବେଳେ ଗାଡ଼ି ପାର୍କିଂ ହେଉଥିବା କାରଣରୁ ଏଭଳି ଦୁର୍ଘଟଣା ବାରମ୍ବାର ହେଉଥିବା ନେଇ କହିଛନ୍ତି ସ୍ଥାନୀୟ ବାସିନ୍ଦା। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.